ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ। ବୈଠକରେ ବିଜେପି କର୍ପୋରେଟରଙ୍କ ଧାରଣା। ସିଏମସି ଅଞ୍ଚଳର ବିଭିନ୍ନ ସମସ୍ୟା ଦର୍ଶାଇ ମେୟରଙ୍କୁ ଘେରିଛନ୍ତି କାଉନସିଲର। ଯାହା ଆପଣ ଦେଖୁଛନ୍ତି କଟକରୁ ଇଏ ଚିତ୍ର। ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ। ବୈଠକରେ ବିଜେପି କର୍ପୋରେଟର ଧାରଣା ଦେଇଛନ୍ତି ଏବଂ ସିଏମସି ଅଞ୍ଚଳର ବିଭିନ୍ନ ସମସ୍ୟା ଦର୍ଶାଇ ମେୟରଙ୍କୁ ଘେରିଛନ୍ତି। ତ ଚିତ୍ର ଯାହା ଆପଣ ଦେଖୁଛନ୍ତି, କାଉନସିଲର ମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। କାଉନସିଲର ମାନଙ୍କର ବିରୋଧ ଦେଖିବାକୁ ମିଳିଛି। ସିଏମସିର ବୈଠକ ଚାଲିଥିଲା, ସିଏମସିର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ହେଉଥିଲା, କିନ୍ତୁ ଏହି ସମୟରେ କାଉନସିଲର ମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି ଏବଂ ବିଜେପି କର୍ପୋରେଟର ମାନେ, କ୍ଷମା କରିବେ, କର୍ପୋରେଟର ମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। କର୍ପୋରେଟର ମାନେ ଧାରଣା ମଧ୍ୟ ଦେଇଛନ୍ତି ଏବଂ ସିଏମସି ଅଞ୍ଚଳର ବିଭିନ୍ନ ସମସ୍ୟା ଦର୍ଶାଇ ମେୟରଙ୍କୁ ଘେରିଛନ୍ତି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ବିଜେପିର କର୍ପୋରେଟର ମାନେ ନିଜର ଯାହା ଦାବି ରହିଛି, ଯାହା ନିଜ ନିଜ ଅଞ୍ଚଳର ସମସ୍ୟା ରହିଛି, ତାକୁ ଉପସ୍ଥାପନ କରିଛନ୍ତି ଏବଂ ତୀବ୍ର ପ୍ରତିବାଦ ଜଣାଉଛନ୍ତି। ଇଏ କଳା ପତାକା ଦେଖାଇ ଅଭିନବ ଢଙ୍ଗରେ ଜଣେ କର୍ପୋରେଟର ପ୍ରତିବାଦ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ବୈଠକର ମଧ୍ୟଭାଗରେ ବସି କିଭଳି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାର ଚିତ୍ର। ଅଭିଯୋଗ ହେଉଛି ଯେ ସିଏମସି ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଅଣଦେଖା କରାଯାଉଛି, ସମସ୍ୟା ପ୍ରତି ଧ୍ୟାନ ଦିଆଯାଉ ନାହିଁ ବା ଲୋକଙ୍କର ସମସ୍ୟା ଦୂର ହେଉନାହିଁ, ଯାହାକୁ ନେଇ ମେୟରଙ୍କୁ ମଧ୍ୟ ଘେରିଛନ୍ତି କର୍ପୋରେଟର ମାନେ। ଖାସ କରି ଭାରତୀୟ ଜନତା ପାର୍ଟିର କର୍ପୋରେଟର ମାନେ ତୀବ୍ର ପ୍ରତିବାଦ କରିଛନ୍ତି, ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ସିଏମସି କାଉନସିଲ ବୈଠକରେ ଇଏ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କର୍ପୋରେଟର ମାନେ ନାଖୁସ ଅଛନ୍ତି, କାରଣ କଟକରେ ଯେଉଁ ସବୁ ସମସ୍ୟା ରହିଛି, ଖାସ କରି ନିଜ ନିଜ ୱାର୍ଡରେ ଯାହା ସମସ୍ୟା ରହିଛି, ସେ ସମସ୍ୟା ଦୂର ହେଉନାହିଁ। ଅନେକ ସମସ୍ୟା ରହିଛି, ଯେଉଁଥିପାଇଁ କର୍ପୋରେଟର ମାନେ ଆଜି ହଟ୍ଟଗୋଳ କରିଛନ୍ତି, ପ୍ରତିବାଦ ଜଣାଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବର ଏ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସିଏମସିର କାଉନସିଲ ବୈଠକ ଆଜି ଥିଲା, ବୈଠକ ମଧ୍ୟ ଚାଲିଥିଲା, କିନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ କର୍ପୋରେଟର ମାନେ ତାତିଛନ୍ତି ଏବଂ ଏଭଳି ପ୍ରତିବାଦ କରିଛନ୍ତି, ଯାହା ସୂଚନା ମେୟରଙ୍କୁ ମଧ୍ୟ ଘେରିଛନ୍ତି। କାହିଁକି ସମସ୍ୟାର ସମାଧାନ ହେଇପାରୁନି, ଏନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି କର୍ପୋରେଟର ମାନେ, ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକରେ ଯଦି ଦେଖିବା, ବିଭିନ୍ନ ସମସ୍ୟା ରହିଛି, ରାସ୍ତାଘାଟଠୁ ନେଇକି ପାଣି ସମସ୍ୟା କୁହନ୍ତୁ, ଜାଇକା ଯନ୍ତ୍ରଣା କୁହନ୍ତୁ, ବିଭିନ୍ନ ୱାର୍ଡରେ ଯଦି ଦେଖିବା ସମସ୍ୟା ମଧ୍ୟ ରହିଛି, ମଶା ସମସ୍ୟାଠୁ ନେଇ ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ତା ଭିତରେ ଆପଣ ଦେଖିପାରୁଛନ୍ତି ସୁଭାଷ ସିଂ କଟକର ମେୟର ବୁଝେଇବା ପାଇଁ ଉଦ୍ୟମ କରୁଛନ୍ତି କର୍ପୋରେଟରମାନଙ୍କୁ, କିନ୍ତୁ ଯାହା ସୂଚନା କର୍ପୋରେଟର ମାନେ ବୁଝି ନାହାନ୍ତି, ପ୍ରବଳ ହଟ୍ଟଗୋଳ କରିଛନ୍ତି, ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ଏବଂ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଧାରଣାରତ କର୍ପୋରେଟର। ଆପଣ ଯାହା ଚିତ୍ର ଦେଖୁଛନ୍ତି, ମେୟର ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ସୁଭାଷ ସିଂ ବୁଝାଉଛନ୍ତି ମଧ୍ୟ, କିନ୍ତୁ କୌଣସି ପ୍ରକାରେ ବୁଝିବାକୁ ନାରାଜ କର୍ପୋରେଟର, କାରଣ ସମସ୍ୟା ଦୀର୍ଘ ଦିନର, ପ୍ରତିଶ୍ରୁତି ତ ବାରମ୍ବାର ଦିଆଯାଉଛି ସମସ୍ୟା ସମାଧାନ ନେଇ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଡ୍ରେନେଜ୍ କୁହନ୍ତୁ, ସୋରେଜ୍ କୁହନ୍ତୁ ବା ବର୍ଷା ଦିନେ ୱାଟର ଲଗିଂ, ଇଏ କଟକର ପ୍ରମୁଖ ସମସ୍ୟା। ତା ବାଦ ଜାଇକା ଯନ୍ତ୍ରଣାରୁ ନେଇକି ମଶା ସମସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ ଯଦି ଆପଣ ଯିବେ, ଏସବୁ ସମସ୍ୟା ରହିଛି ଏବଂ ସେସବୁ ସମସ୍ୟାକୁ ନେଇ କର୍ପୋରେଟର ମାନେ ଆଜି କାଉନସିଲ ବୈଠକରେ ଏ ପ୍ରସଙ୍ଗକୁ ଉଠାଇଥିଲେ। କାହିଁକି ସମସ୍ୟାର ସମାଧାନ ହେଉନି, ଏନେଇ ଦାବି ମଧ୍ୟ ଉପସ୍ଥାପନ କରିଥିଲେ, କିନ୍ତୁ ସ୍ଥିତି ଏମିତି କ'ଣ ହେଲା ଯେ କର୍ପୋରେଟର ମାନେ ହଟ୍ଟଗୋଳ ପର୍ଯ୍ୟନ୍ତ କଥା ସାମ୍ନାକୁ ଚାଲି ଆସିଲା ଏବଂ ମେୟର ବାରମ୍ବାର ବୁଝେଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି କାଉନସିଲର ମାନେ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି। ଦେବାଶିଷ, ଯାହା ଚିତ୍ର ଆମେ ଦେଖୁଛୁ, ଧାରଣାରେ ବସିଛନ୍ତି ଏବଂ ତଳେ ବସି ପ୍ରତିବାଦ କରୁଛନ୍ତି ବିଜେପିର କର୍ପୋରେଟର ଏବଂ ସୁଭାଷ ସିଂ ମେୟର ବୁଝେଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। କିଛି ନିଷ୍କର୍ଷ ବାହାରିଲାଣି କି, ବୁଝିଲେଣି କି କର୍ପୋରେଟର, ସମସ୍ୟା କ'ଣ?
ପୂଜା, ଦେଖନ୍ତୁ, ଆଉ କିଛି ଦିନ ପରେ ଦଶହରା ଏବଂ ତା ପୂର୍ବରୁ ଯେହେତୁ କାଉନସିଲ୍ ମିଟିଂଟା ରହିଛି ଏବଂ ଆଜି କାଉନସିଲ୍ ମିଟିଂ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କର୍ପୋରେଟର ମାନେ ହୋହାଲ୍ଲା ପାଟିତୁଣ୍ଡ ଆରମ୍ଭ କରିଥିଲେ ଏବଂ ବିଶେଷ କରି ବିଜେପିର କର୍ପୋରେଟର ମାନେ ପାଟିତୁଣ୍ଡ ଆରମ୍ଭ କରିଥିଲେ। କଟକ ସହରର ବିଭିନ୍ନ ୱାର୍ଡରେ ଯେଉଁ ସମସ୍ୟା ରହିଛି ତାକୁ ନେଇକି ମେୟରକୁ ବିରୋଧ କରିଥିଲେ ଏବଂ ମେୟରଙ୍କ ଯେଉଁ ୱାର୍ଡ ଗୁଡ଼ିକର କାମ ବାକି ଅଛି ତାକୁ ତୁରନ୍ତ କରିବା ପାଇଁ କହିଥିଲେ। ଏବଂ ଦୀର୍ଘ ଦିନ ଧରି କାଉନସିଲ୍ ହେଇଥିଲେ ମଧ୍ୟ, 5ଟି କାଉନସିଲ୍ ଏହା ପୂର୍ବରୁ ହେଇଥିଲେ ମଧ୍ୟ କାଉନସିଲ୍ ବୈଠକରେ ଯେଉଁ ସବୁ ସମସ୍ୟା ବାବଦରେ ଆଲୋଚନା ହେଇଥିଲା ସେ ସମ୍ପର୍କରେ କୌଣସି କାର୍ଯ୍ୟ ହେଇନି ବା ୱାର୍ଡର ସେଭଳି ଆଖିଦୃଶିଆ କାମ ହେଇନାହିଁ, ଏ ଅଭିଯୋଗ କରିଥିଲେ। ଏବଂ ଏହାପରେ ଜୋରସୋରରେ ହୋ ହଲ୍ଲା ପାଟିତୁଣ୍ଡ ହେଇଥିଲା ଏବଂ ଏହାକୁ ନେଇକି ବିଜେପିର କର୍ପୋରେଟର ମାନେ ଧାରଣାରେ ବସିଥିଲେ ଏବଂ ମେୟର ବୁଝାସୁଝା କରିଥିଲେ, କିନ୍ତୁ ଏହାପରେ ମଧ୍ୟ ସେମାନେ ମାନି ନଥିଲେ ଏବଂ କଳା ପତାକା ଏମିତିକି ପ୍ରଦର୍ଶନ କରିଥିଲେ ଏବଂ ଦଳୀୟ ଭିତ୍ତିରେ କାମ ଦିଆଯାଉଛି ବା କାର୍ଯ୍ୟ ଦିଆଯାଉଛି ସେ ମଧ୍ୟ ଅଭିଯୋଗ କରିଥିଲେ।
ଅନ୍ୟପଟେ ଯଦି ଦେଖିବା, ବିଜେଡିର ଜଣେ ମହିଳା କର୍ପୋରେଟର, 46 ନମ୍ବର ୱାର୍ଡର ଜଣେ ସରକାରୀ କର୍ମଚାରୀ ବା ତାଙ୍କ ୱାର୍ଡରେ ଯିଏ ମେଟ୍ ରହିଛନ୍ତି, ତାଙ୍କ ସହିତ ଗୋଟେ ବାର୍ତ୍ତାଳାପ, ଅଡ଼ିଓ ବାର୍ତ୍ତାଳାପର ତାକୁ ଭାଇରାଲ କରିଥିଲେ ଯେଉଁ ଅଫିସର ଜଣକ। ଏହାକୁ ନେଇକି ମଧ୍ୟ ହୋହାଲ୍ଲା ହେଇଥିଲା। ବିଜେଡିର କର୍ପୋରେଟର ମାନେ ହୋହାଲ୍ଲା କରିଥିଲେ ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅନ୍ୟପଟେ ମେୟର କହିଛନ୍ତି ଘଟଣାର ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବିଜେଡିର କର୍ପୋରେଟର ମାନେ କହିଥିଲେ, ମେୟରଙ୍କ ରୁଲିଂ ଦାବି କରିଥିଲେ ଏବଂ ଯେହେତୁ ଅଭିଯୋଗ ପୂର୍ବରୁ ମେୟରଙ୍କ ନିକଟରେ କରାଯାଇଥିଲା, ଅଫିସର ଜଣକ ଏବଂ କର୍ପୋରେଟରଙ୍କ ଯେଉଁ କଥାବାର୍ତ୍ତା ହେଇଥିଲା ୱାର୍ଡର ଏକ ସମସ୍ୟାକୁ ନେଇକି ଏବଂ କର୍ପୋରେଟର ତାଙ୍କୁ ଧମକ ଦେଇଥିବା କଥା ମଧ୍ୟ ସେ ଅଫିସର ଅଭିଯୋଗ କରିଥିଲେ, କିନ୍ତୁ ଅଫିସର ଦୁର୍ବ୍ୟବହାର କରିଥିବା କର୍ପୋରେଟର ଅଭିଯୋଗ କରିଥିଲେ। ଏ ବାବଦରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ଚାଲିଥିଲା ଏବଂ ମେୟର କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଶେଷ କାଉନସିଲ ବୈଠକ ଯେହେତୁ ଦଶହରା ପୂର୍ବରୁ, ଏହାକୁ ନେଇକି ସରଗରମ ରହିଥିଲା ଆଜି କାଉନସିଲ ବୈଠକ। ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପୂଜା।
ଦେବାଶିଷ, ଯାହା ଆପଣ କହୁଛନ୍ତି ଆରମ୍ଭରୁ ହିଁ ହଟ୍ଟଗୋଳ, ଯେଉଁ ଭାଇରାଲ ଅଡିଓ କଥା ଆପଣ କହୁଛନ୍ତି, ଇଏ ଅଡିଓରେ ଏମିତି କ'ଣ ଅଛି ଯେଉଁଥିପାଇଁ ଆଜିର ଶେଷ କାଉନସିଲ ବୈଠକରେ ବି ଏମିତି ତମ୍ବି ତୋଫାନ ଦେଖିବାକୁ ମିଳିଲା? କ'ଣ ଅଛି ଅଡିଓରେ?
ପୂଜା, ମୁଁ ସମ୍ପୂର୍ଣ୍ଣ ଘଟଣା ଆପଣଙ୍କୁ କହିବାକୁ ଚାହିଁବି। 46 ନମ୍ବର ୱାର୍ଡର ପ୍ରଳୟା ବେଉରା, ଯିଏ ମହିଳା କର୍ପୋରେଟର ଅଛନ୍ତି, ବିଜେଡିର କର୍ପୋରେଟର, ତାଙ୍କ ୱାର୍ଡର ଯେଉଁ ମେଟ୍ ରହିଛନ୍ତି ତାଙ୍କ ସହିତ ଗୋଟିଏ ଯୁକ୍ତିତର୍କ ହେଇଥିଲା ଅଡ଼ିଓରେ ଏବଂ ସେ ଜଣେ ସରକାରୀ କର୍ମଚାରୀ ବା ତାଙ୍କ ୱାର୍ଡରେ ଜଣେ କୁଲି ଯିଏ ରହିଥିଲେ ତାଙ୍କର ଦରମା ବନ୍ଦ କରିଥିଲେ। ସେ କାମ ଠିକ୍ ସେ କରିନଥିବା କଥା ନେଇକି ମେଟ୍ ବନ୍ଦ କରିଥିଲେ ତାଙ୍କ ଦରମା ଏବଂ କର୍ପୋରେଟର ତାଙ୍କୁ ପଚାରିଥିଲେ ଯେ ତାଙ୍କ ଦରମା ତମେ କାହିଁକି ବନ୍ଦ କଲ ଏବଂ ମେଟ୍ ଯିଏ ରହିଥିଲେ ସିଏ କହିଥିଲେ କି ଯେହେତୁ ସେ କାମ ଠିକ୍ ଭାବେ କରୁନାହାନ୍ତି ସେଥିପାଇଁ ତାଙ୍କ ଦରମା ବନ୍ଦ କରାଯାଇଛି। କିନ୍ତୁ ଏତିକିରେ ଉତ୍କ୍ଷିପ୍ତ ହୋଇଥିଲେ କର୍ପୋରେଟର ଯିଏ ରହିଛନ୍ତି ପ୍ରଳୟ ବେହେରା ଏବଂ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ଏମିତିକି ତାଙ୍କ ୱାର୍ଡକୁ ପଶେଇ ଦେବେ ନାହିଁ ବୋଲି ମଧ୍ୟ କର୍ପୋରେଟର ଧମକ ଦେଇଥିବା କଥା ସେ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ କର୍ପୋରେଟର କିନ୍ତୁ କହିଛନ୍ତି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏସବୁ ଘଟଣାକୁ ନେଇକି ଯଦି ଦେଖିବା ଦୁଇଙ୍କ ମଧ୍ୟରେ ବିବାଦ ହେଇଛି ଏବଂ ଆମ ସହିତ କର୍ପୋରେଟର ଅଛନ୍ତି ଯିଏ ଧାରଣାରେ ବସିଥିଲେ।
ଦେଖନ୍ତୁ, ଏଠି ଯେବେଠୁ ଆମର କାଉନସିଲ୍ ହେଲାଣି, 19ରୁ କାଉନସିଲ୍ ନାହିଁ। ଏବେ ଯେଉଁ ଏଠି କାଉନସିଲ୍ ହେଉଛି, ଆପଣ ଜାଣୁଥିବେ ଏଇଟା କେବଳ ମନ ଇଚ୍ଛା ନିଜର ଡେଭଲପମେଣ୍ଟ ପାଇଁ କରୁଛନ୍ତି। ମେୟର ମହୋଦୟ ଆସିଲେ, ଆମେ ଠିକ୍ ଅଛି, ଲୋକ ପ୍ରତିନିଧି ସମସ୍ତେ ବହୁତ ସମ୍ମାନ ଦେଉଛୁ। ଆପଣ କିନ୍ତୁ ଦେଖନ୍ତୁ, ସେ ଆସିଲା ପରେ ଆପଣ ଡେଲି ପେପରରେ କ'ଣ ଦେଖୁଥିବେ? କେଉଁଠି କରୁଥିଲେ ନାଳ ଖୋଳା ହେଇଗଲା, ଯାଇ ଛିଡ଼ା ହେଉଛନ୍ତି, ଫଟୋ ଉଠେଇ ପେପର ଦେଉଛନ୍ତି। ସେ କିନ୍ତୁ ଆମକୁ କହୁଛନ୍ତି ଆମେ ଏଠି ଯେଉଁ ପାର୍ଟି କରୁଛୁ ମିଡ଼ିଆ ଭାଇ ପାଇଁ, ସେ ତ ଅଲଗା ଘଟଣା। ଅବିକା ତାଙ୍କ ପାଇଁ ଏବେ ରାଜକୀୟ ଠାଣି ପାଇଁ ଏବେ ଆରମ୍ଭ ହୋଇଗଲାଣି। ତାଙ୍କର ଘର ହେବ 50 କୋଟି ଟଙ୍କାରେ କେଉଁଠି ଖର୍ଚ୍ଚ ହେବ, କେଉଁଠି 30 କୋଟି ଟଙ୍କାରେ ଖର୍ଚ୍ଚ ହେବ। ଏଇଠି ତ ତାଙ୍କର ଘର ଥିଲା, କାହିଁ ତାକୁ ରିନୋଭେସନ୍ କରି କଲେନି? ସେଠି କାହିଁକି ଲୋକଙ୍କ ଟ୍ୟାକ୍ସ ପଇସା ଖରାପ କରୁଛନ୍ତି? ସେଠି ଆମର ବିକାଶ ଭବନରେ ତାଙ୍କର ଅଫିସ୍ ଅଛି, ଅବେ ଫେଣ ତଳେ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରି ତାକୁ ସବୁ ରିନୋଭେସନ୍ କରୁଛନ୍ତି।
ଆପଣଙ୍କ ୱାର୍ଡରେ କ'ଣ ସବୁ ସମସ୍ୟା ଅଛି? ଆପଣ
ଦେଖନ୍ତୁ, ମୋ ୱାର୍ଡ଼ରେ ପ୍ରତି ବର୍ଷ, ପ୍ରତି ଯେତେଟା କାଉନସିଲ୍ ହେଲାଣି, ପ୍ରତି କାଉନସିଲ୍ରେ ଯାହା ବି କହୁଛୁ, ଯାହା ବି ଏଠି ଦେଇକି ଯାଉଛୁ, କେବଳ ଏଠି ବସି ଢଙ୍ଗି କରୁଛନ୍ତି। ଆମର ସେଇଟା ପିତବାସ କଲଭର୍ଟ ହଉ, ସେ ଗୋଟେ କଲଭର୍ଟ ଅଛି, ଆପଣମାନେ ଦେଖିବେ, ଯେଉଁ କଲଭର୍ଟରେ ପାଣି ଉପରେ ଚାଲୁଛି। ମୁଁ ଏଠି ପ୍ରଥମ କାଉନସିଲ୍ ଆଜ୍ଞା ଆପିଲ୍ କରି ଯାଇଥିଲି, କିନ୍ତୁ ଆଜି ଯାକେ ତାକୁ ସର୍ଟ ଆଉଟ୍ କଲେ ନାହିଁ। ଆମର ସେଠି ଅଛି ପୋଖରୀ ମାନେ ଅଛି, ଦୁଇ ତିନିଟା ଅଛି, ଯେଉଁଟା ପ୍ରାଇଭେଟ୍ ପୋଖରୀ ଅଛି। ମୁଁ ଏଠି ଆସି ବୁଲି ବୁଲି କହୁଛି, ଆପଣ ତାକୁ ସଜାଡ଼ନ୍ତୁ, ମଶା ମାଛି ସେଠି ବଢ଼ୁଛି, ଡେଙ୍ଗୁ ବଢ଼ୁଛି। ମେୟର କହୁଛନ୍ତି ସବୁ ସରିଗଲା। ସେ କେବଳ ଆସି ଏଠି କହୁଛନ୍ତି କି ପୂଜା ପାର୍ବଣ ଅଛି, ଆମ ଏଇ କାମଟା ସାରିଦେଲେ ଆମ କାମ ବାସ୍ ସରିଗଲା, ଆମେ ହାତ ଟେକିଦେବୁ, ଲୋକଙ୍କ ବାହାବା ନେଇଯିବୁ।
ଆପଣ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଦଳୀୟ ଭିତ୍ତିରେ ତାଙ୍କୁ କାମ ଦିଆଯାଉଛି ୱାର୍ଡ ଗୁଡ଼ିକୁ ଦେଖାଯାଇ।
ଆଜ୍ଞା, ଏଇଟା ଠିକ୍ କଥା। ଏବେ ବର୍ତ୍ତମାନ ଶୁଣୁଥିବେ, ଆମେ ସ୍ଲାବ୍ ପାଇଁ ଆମେ ଅନୁରୋଧ କରିଥିଲୁ, ସବୁ ୱାର୍ଡ଼କୁ ସ୍ଲାବ୍ ଦିଆଯାଏ। ସେମାନେ କର୍ପୋରେଟର ମାନେ ତାଙ୍କ ଅନୁରୋଧ 2 ଫୁଟିଆ ଫୁଟିକିଆ ଏସବୁ ସ୍ଲାବ୍ କରିବେ, କିନ୍ତୁ ତାକୁ ସେଣ୍ଟ୍ରାଲି କଲେ। କାହିଁ କଲେ? ସବୁ ଲୋକ ଲୋଚନ ସବୁ ଜାଣିଛନ୍ତି। ସେଣ୍ଟ୍ରାଲି କଲେ ଯେଉଁ ବଡ଼ ପ୍ରୋଜେକ୍ଟଟା ଗୋଟେ ହେବ, ତାର ଡାଇରେକ୍ଟ ପିସି ଡାଇରେକ୍ଟ ସେମାନଙ୍କ କତିକି ଯିବ, ମେୟର କତିକି ଯିବ। ଏସବୁ କେବଳ ସେଇ ସ୍ୱାର୍ଥ ନେଇ କରୁଛନ୍ତି। କେଉଁ ୱାର୍ଡ଼ରେ ଅବିକା ମୋ ଭାଇ ଜଣେ 25 ନମ୍ବର କହିଲେ କି ମୋତେ 35ଟା ସ୍ଲାବ୍ ମିଳିଛି, କିନ୍ତୁ ଆପଣ ଭାବନ୍ତୁ ତାଙ୍କୁ ମିଳୁଛି କେବଳ କ'ଣ ସେ ବିଜେଡ଼ି କର୍ପୋରେଟର ବୋଲି ମିଳୁଛି ନା? ତାହେଲେ ଆମକୁ ନାହିଁ କିଛି, ଆମ ପାଇଁ ନାହିଁ।
ଗ୍ରିଭାନ୍ସରେ ଆପଣଙ୍କ କଥା ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି। ଏଠି ଗ୍ରିଭାନ୍ସରେ ଏଠି ଦେଲେ କିଛି ଶୁଣୁନାହାନ୍ତି। ଆମେ ଏଠି ଦେଖନ୍ତୁ, ଗୋଟେ ଶହୀଦ ପାର୍କ ସାମ୍ନାରେ ଗୋଟେ ଘର ଭାଙ୍ଗିକି ଆଜ୍ଞା ପଡ଼ିଛି। ମୁଁ 2 ମାସ ହେଲାଣି ଏଠି ଚକର କାଟୁଛି, ଏଠି କହି କହି ଯାଉଛି, ଆଙ୍କୁ କହୁଛି, ତାଙ୍କୁ କହୁଛି, ଇଏ କରିଦେବେ 7 ତାରିଖ, କିଛି ଶୁଣୁନାହାନ୍ତି। ବିଜେପି ବେଲି ଏଠି କ'ଣ ଶୁଣୁନାହାନ୍ତି, କେବଳ ଦେଖୁଛନ୍ତି ଆପଣ ବିରୋଧ କରୁଛନ୍ତି ତାଙ୍କ କର୍ପୋରେଟର। କିନ୍ତୁ ଏଇଟା ହିଁ ମଧ୍ୟ କହିଦେଉଛି, ତାଙ୍କ ମଧ୍ୟରେ ବି ସେ କର୍ପୋରେଟରମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି, ଏତିକି କହିପାରୁନାହାନ୍ତି, କେବଳ ଦଳୀୟ ଫୋରମରେ ଅଛନ୍ତି। କିନ୍ତୁ ଆପଣ ଦେଖୁଥିବେ କେତେ କମ୍ପ୍ଲେନ୍, ଯାହା ବି କହୁଛନ୍ତି କିଛି ନୁହଁ।
ଅଫିସର ମାନଙ୍କ କଥା ମଧ୍ୟ ଆଣୁଥିଲେ ଯେ ଅଫିସର ଆପଣମାନଙ୍କ କଥା ଶୁଣୁନାହାନ୍ତି ଏବଂ ବିଜେଡିର ଜଣେ ମହିଳା କର୍ପୋରେଟରଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି।
ଦେଖନ୍ତୁ, ସେ ପାୱାର ଏମାନେ ଦେଇଛନ୍ତି ଅଫିସର ଲେଭେଲକୁ, ଏମାନେ ଏତେ ହାତ ମୁଠା କରିଦେଇଛନ୍ତି କେବଳ କ'ଣ ପାଇଁ? କେବଳ ପିସି ଚକ୍କରରେ। ବଡ଼ ବଡ଼ ଟେଣ୍ଡର ହେବ, 400 500 ହେବ, ସେଠୁ ସେମାନେ କେମିତି ପଇସା ଖାଇବେ, ସେ ସାନିଟେସନ୍ ହଉ କି ୱାର୍କ ବେସିସ୍ରେ ହଉ କି ଯେଇ ଆମର ଇଞ୍ଜିନିୟର ସେକ୍ସନ୍ ହଉ, କେବଳ ସେଇ ଜିନିଷ ରହୁଛନ୍ତି।
ଦଶହରା ଆଉ ଅଳ୍ପ ଦିନ ଭିତରେ ଦଶହରା ଅଛି, ତ ଆପଣ କ'ଣ ଭାବୁଛନ୍ତି, କାମ ଯଦି ନ ସରିବ ଆପଣମାନଙ୍କ ପ୍ରତିବାଦ?
ଆଜ୍ଞା, ଆପଣ ନିଜେ ଯାଆନ୍ତୁ, ଯୁଆଡ଼େ ବୁଲିବେ ଗଛ ଓହଳିକି ଥିବ ରାସ୍ତା ସାରା, ରାସ୍ତା ଭାଙ୍ଗିକି ପଡ଼ିଛି, ଜାଇକା ଗୁଣ୍ଡ ହେଇକି ପଡ଼ିଛି। ଜାଇକା ପାଇଁ ଏତେ ଅନୁକମ୍ପା କ'ଣ ପାଇଁ? ଆପଣ ସବୁ ଇଏରେ ହେଉଛି ଜାଇକା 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 ଜାଇକା, ଏଠି ଆସି ଅନୁକମ୍ପା ଏତେ? ହଁ, ଆମେ କହିଦେବୁ କିଛି ଆଜ୍ଞା ଏଠି ହେଉନି। ଆପଣ କେବଳ ସାର୍ଟ ଗାର୍ଡ଼ କ'ଣ ଜାଇକାରୁ ପଇସା ପାଇଯାଉଛନ୍ତି? ଏଇଟା ସମସ୍ତେ ଜାଣିଛନ୍ତି, ପଇସା ଖାଇକି ଏସବୁ ଜିନିଷ କରୁଛନ୍ତି ବୋଲି।
ପୂଜା, ଶୁଣୁଥିଲେ, ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ସାଂଘାତିକ ଅଭିଯୋଗ, ଦଳୀୟ ଭିତ୍ତିରେ କାମ ଦିଆଯାଉଛି, ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ପ୍ରତି ଆଦୌ ଦୃଷ୍ଟି ଦିଆଯାଉନି। ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବିଜେପିର କର୍ପୋରେଟର। ଦେବାଶିଷ, ଫେରିବୁ ଆପଣଙ୍କ ପାଖକୁ। କଟକ ମେୟର ସୁବାସ ସିଂ କ'ଣ କହୁଛନ୍ତି ଆଜିର ଏ ବୈଠକରେ ତୁମୁଳ କାଣ୍ଡକୁ ନେଇ, ଆସନ୍ତୁ ଶୁଣିବା।
ଆପଣ ଦୀପକ ବାବୁ କେମିତି
ହେଇପାରିଲା? ଆଉ ଜଣେ ଆମର ଭାଇ ଯଦି ଚାହୁଁଛନ୍ତି ତାଙ୍କ କଥାଟା ଅସୁବିଧା।
ଶୁଣିଲେ, ତାଙ୍କ କଥା ଶୁଣିଲା କିଛି ଆବଶ୍ୟକ ନାହିଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ବସିବେ, ତାଙ୍କର ଉଦ୍ଦେଶ୍ୟ ବସିବେ, ମିଟିଂ ତାଙ୍କ ପାଇଁ ବନ୍ଦ ହବନି।
ତ କିଭଳି କଟକ ମେୟରଙ୍କ ସହିତ ଯୁକ୍ତିତର୍କ କର୍ପୋରେଟର କରୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇ ସେମାନେ କର୍ପୋରେଟର ନିର୍ବାଚିତ ହୋଇଛନ୍ତି। ଯେତେବେଳେ ସମସ୍ୟାର ସମାଧାନ ହୋଇପାରୁନି, ସେତେବେଳେ ବୈଠକରେ ଏମିତି ଦୃଶ୍ୟ ଆସିବା ମଧ୍ୟ ସ୍ୱାଭାବିକ।